ଦର୍ଶକ ବନ୍ଧୁ, ଅକ୍ଷୟ କୁମାରଙ୍କର ଏକ ଚଳଚ୍ଚିତ୍ର ମିଶନ ମଙ୍ଗଳ ଆପଣମାନେ ଦେଖିଥିବେ। ଏହି ଚଳଚ୍ଚିତ୍ରଟି ପ୍ରାୟ 290 କୋଟି ଟଙ୍କା ଆୟ କରିଥିବାର ମଧ୍ୟ ଜଣାପଡ଼ିଛି। ଫିଲ୍ମଟିରେ ଅନେକ ବୈଜ୍ଞାନିକ ମଙ୍ଗଳ ଗ୍ରହକୁ ଏକ ମଙ୍ଗଳଯାନ ପଠାଇବାରେ କେମିତି ପରିଶ୍ରମ କରିଥିଲେ, କେତେ ବୁଦ୍ଧି ଖଟାଇଥିଲେ, କେଉଁ ବାଟରେ ଏହା ସଫଳତା ହୋଇଥିଲା, ଏକଥା ଆପଣ ଜାଣିଥିବେ। କିନ୍ତୁ ଏହି ସିନେମା ପୂର୍ବରୁ ଭାରତର ଖାସ କରି ଇସ୍ରୋର ବୈଜ୍ଞାନିକମାନେ ନିଜର ଅକ୍ଳାନ୍ତ ପରିଶ୍ରମ କରି ଅତ୍ୟନ୍ତ ଶସ୍ତା ମୂଲ୍ୟରେ ମଙ୍ଗଳ ଗ୍ରହକୁ ପରୀକ୍ଷା କରିବା ପାଇଁ ମାର୍ସ ଆର୍ବିଟର ମିଶନକୁ ସଫଳ କରିଥିଲେ। ଆପଣମାନେ 2000 ଟଙ୍କା ତ ଦେଖିଥିବେ। 2000 ଟଙ୍କାରେ ଏବେ ଏମିତି ଏକ ମଙ୍ଗଳଯାନର ଚିତ୍ର ଆପଣଙ୍କ ନଜରକୁ ଆସିଥିବ। ଯଦିଓ ମହାକାଶରୁ ଏହି ମଙ୍ଗଳଯାନଟି ଗାଏବ ହୋଇଯାଇଛି, କିନ୍ତୁ ନୋଟ୍ ଯେତେବେଳେ ପର୍ଯ୍ୟନ୍ତ ପୁନର୍ବାର ନୋଟବନ୍ଦୀ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ 2000 ଟଙ୍କାରେ ଆପଣ ଏହାର ଚିତ୍ର ନିଶ୍ଚିତ ମାତ୍ରାରେ ଦେଖିପାରୁଥିବେ। ତେବେ ସବୁଠୁ ବଡ଼ କଥା ହେଲା, ମଙ୍ଗଳଯାନ ଏବେ ଖବରର ଚର୍ଚ୍ଚାରେ, କାରଣ ଏହା ଏବେ ହଠାତ୍ ମହାକାଶରୁ ଗାଏବ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା, ଏଥିରେ ଥିବା ତେଲ ଏବଂ ବ୍ୟାଟେରୀ ସରିଯାଇଥିବା ଦୃଷ୍ଟିକୋଣରୁ ଏହା ହଠାତ୍ ଗାଏବ ହୋଇଯାଇଛି। ହଁ, ଏଥିରେ ଏକ ବିଶେଷ ସୂଚନା ହେଲା, ଏହି ଖବର କୌଣସି ଇସ୍ରୋର ବୈଜ୍ଞାନିକ ଦେଇନାହାନ୍ତି ବା ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଏ ନାହିଁ। କେବଳ ଅନେକ ସମ୍ବାଦପତ୍ରକୁ ଭିତ୍ତି କରି ଏହି ଖବରଟି ଏବେ ଚାରିଆଡ଼େ ଚର୍ଚ୍ଚାର ଖୋରାକ ଯୋଗାଇଛି। ପ୍ରମୁଖ ଖବରକାଗଜ ଗୁଡ଼ିକର ହେଡ଼ଲାଇନକୁ ଯଦି ଆପଣ ଦେଖିବେ, ତାହେଲେ ଏବେ ମଙ୍ଗଳଯାନ ସମ୍ବନ୍ଧୀୟ ଏହି ଖବରଟି ସମସ୍ତଙ୍କୁ ଜଣାପଡ଼ିଛି। ତେବେ ଏହା ସମ୍ବନ୍ଧରେ ତ ଅନେକ ପ୍ରସଙ୍ଗ ରହିଛି। ହଠାତ୍ ଏହା କେମିତି ଗାଏବ ହୋଇଗଲା, ବର୍ତ୍ତମାନ ବୈଜ୍ଞାନିକମାନେ କରିବେ କ'ଣ, ମଙ୍ଗଳ ସହ ଆମର ସମ୍ପର୍କ କଟିଗଲା ଏବଂ ଅନ୍ତରୀକ୍ଷରୁ ମଧ୍ୟ ଏକ ବଡ଼ ସଫଳ ପାଇଥିବା ମିଶନଟି ଏବେ ଆମକୁ ଦୁଃଖରେ ଫସେଇଛି। ଏଥିରେ ଏମିତି ଏକ ପ୍ରସଙ୍ଗ ରହିଛି, ଯାହା ଆମକୁ ଯେତିକି ସୁଖ ଦେଇଥାଏ, ଭାରତୀୟ ହିସାବରେ ସେତିକି ଦୁଃଖିତ ମଧ୍ୟ କରିଛି। କାରଣ ହଠାତ୍ ମହାକାଶରୁ ମଙ୍ଗଳଯାନ ଗାଏବ ହୋଇଯିବା ନିଶ୍ଚିତ ମାତ୍ରାରେ ଭାରତୀୟମାନଙ୍କ ପାଇଁ ଦୁଃଖର ଖବର। ସୁଖର ଖବର ହେଲା, 6 ମାସ ପାଇଁ ପଠାଯାଇଥିବା ଏହି ମଙ୍ଗଳଯାନଟି 8 ବର୍ଷ କାମ କରିବା, ଏହା ମଧ୍ୟ ଖୁସିର ଖବର। କିନ୍ତୁ ସବୁଠୁ ବଡ଼ କଥା, ଏହି ପ୍ରସଙ୍ଗ ଭିତରେ ଯେଉଁ ଲୁକ୍କାୟିତ ତଥ୍ୟ ଅଛି, ଏ ସମ୍ବନ୍ଧରେ ଆମକୁ ଜାଣିବାକୁ ପଡ଼ିବ। ମୁଁ ଯେମିତି ଆଗରୁ କହୁଥିଲି, ପ୍ରାୟ 450 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ବୈଜ୍ଞାନିକମାନେ, ଭାରତୀୟ ବୈଜ୍ଞାନିକମାନେ ମଙ୍ଗଳଯାନକୁ ପ୍ରେରଣ କରିଥିଲେ ପୃଥିବୀରୁ ମଙ୍ଗଳ। ଆପଣଙ୍କୁ ଲାଗୁଥିବ ଯେ ପୃଥିବୀରୁ ମଙ୍ଗଳ ଏକଦମ ପାଖର ଗ୍ରହ, ଆମେ ଗୋଟାଏ ମଙ୍ଗଳଯାନ ଏହାକୁ ପଠାଇଥିଲେ ମଙ୍ଗଳକୁ ପରୀକ୍ଷା କରିବା ପାଇଁ। କିନ୍ତୁ ଆପଣ ଭୁଲନ୍ତୁନି, ଏ ଯାତ୍ରାଟା ଦିଲ୍ଲୀରୁ ବମ୍ବେ ନୁହଁ କି ଭୁବନେଶ୍ୱରରୁ ଦିଲ୍ଲୀ ନୁହଁ। ଗୋଟିଏ ଗ୍ରହରୁ ଆଉ ଏକ ଗ୍ରହକୁ ପ୍ରେରଣ କରୁଥିବା ଭଳି ଏକ ମଙ୍ଗଳଯାନ, ଯାହା ଅନ୍ତରୀକ୍ଷରେ ମଙ୍ଗଳର ଗତି ମତି ସ୍ଥିତି ଆଦି ଇତ୍ୟାଦିକୁ ପରୀକ୍ଷା କରିବା ପାଇଁ ଏହା ଏକ ବିରାଟ ସଫଳତା ଥିଲା ଭାରତର ଇସ୍ରୋ ବୈଜ୍ଞାନିକଙ୍କ ଦ୍ୱାରା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଏହି ମଙ୍ଗଳଯାନକୁ ପ୍ରେରଣ କରାଗଲା, ସେତେବେଳେ ଚୀନର ପ୍ରଶାସନ ତରଫରୁ କୁହାଗଲା କି ଏସିଆ ମହାଦେଶ ପାଇଁ ଏକ ବଡ଼ ଆଶା ସଞ୍ଚାର କରିଛନ୍ତି ଭାରତର ବୈଜ୍ଞାନିକମାନେ। ନାସା ବି ପ୍ରଶଂସାରେ ସେତେବେଳେ ଇସ୍ରୋକୁ ପୋତି ପକାଇଥିଲା। ଅନେକ ପ୍ରକାର ଯେଉଁ ବୈଜ୍ଞାନିକମାନଙ୍କର ପରିଶ୍ରମର ସଫଳତା ଭାରତକୁ ଏକ ନୂଆ ଅନ୍ତରୀକ୍ଷ ଅଭିଯାନରେ ଏକ ମଜବୁତ ଦାବେଦାର କରିବାର ଯେଉଁ ପ୍ରଚେଷ୍ଟା ରହିଥିଲା, ଏଥିରେ ସଫଳତା ଆଣିଦେଇଥିଲା। 6 ମାସ ପାଇଁ ଯେମିତି ପଠାଯାଇଥିଲା ମଙ୍ଗଳଯାନକୁ, ମୁଁ ଆଗରୁ କହିଥିଲି, ଯାହାକୁ କୁହାଯାଉଥିଲା ମାର୍ସ ଅର୍ବିଟର ମିଶନ। ଏହାକୁ ନଭେମ୍ବର 2013ରେ ଛଡ଼ାଯାଇଥିଲା ଏବଂ ଏହା ମଙ୍ଗଳ ପାଖରେ ପହଞ୍ଚିଲା ସେପ୍ଟେମ୍ବର 2014ରେ। ସେପ୍ଟେମ୍ବର 2014ରୁ 2022 ପର୍ଯ୍ୟନ୍ତ ଏହା କାର୍ଯ୍ୟ କରୁଥିଲା ଏବଂ ହଠାତ୍ ଖବର ମିଳିଲା କି ଏହା ଗାଏବ ହୋଇଯାଇଛି। ଗାଏବ ହୋଇଯାଇଛି ଏଥିପାଇଁ ଯେ ଏଥିରେ ଥିବା ତେଲ ଏବଂ ବ୍ୟାଟେରୀ ସରିଯାଇଛି। ଆପଣ ଏବେ ପ୍ରଶ୍ନ ପଚାରିବେ ଯେ ବ୍ୟାଟେରୀ କେମିତି ସରିଗଲା, ତେଲ କେମିତି ସରିଗଲା? ମୁଁ ଆଗରୁ କହିଥିଲି ନା, 6 ମାସ ପାଇଁ ଏହି ମଙ୍ଗଳଯାନକୁ ପଠାଇଥିଲା, କାରଣ ଏହା ମଙ୍ଗଳର ଚାରିପଟେ ଗୋଲ ଗୋଲ ହୋଇ ଘୁରିବା, ଯେମିତି ମାର୍ସ ଅର୍ବିଟର, ଅର୍ବିଟର ଅର୍ଥ ଗୋଲ ଗୋଲ ହୋଇ ଘୁରିବାର କଥା। ଏହା ଗୋଲ ଗୋଲ ଘୁମି ବା ବୁଲି ମଙ୍ଗଳ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ଚାଲିଥିଲା। ଆଚ୍ଛା, ଏଥିରେ ଯେଉଁ ବ୍ୟାଟେରୀ ଏବଂ ଫୁଏଲର ପ୍ରସଙ୍ଗ ରହିଛି ବା ତେଲର ପ୍ରସଙ୍ଗ ରହିଛି, ଏହା ଏକ ବିଚିତ୍ର ପରିସ୍ଥିତିରେ ଏହାକୁ ମହାକାଶରୁ ଗାୟବ କରିଦେଲା। କେମିତି ନା, ଯେତେବେଳେ ଏହାକୁ କୁହାଯାଉଥିଲା ଯେ ମେନୁଭରିଂ, ମାର୍ସ ଅର୍ବିଟର ମେନୁଭରିଂ। ମେନୁଭରିଂ ଅର୍ଥ ଏମିତି ବୁଝାଯାଉ, ମଙ୍ଗଳ ଗ୍ରହ ତ ରହିଲା, ତାରି ଚାରିପଟରେ ମଙ୍ଗଳଯାନ ବୁଲିଲା। କିନ୍ତୁ ଆମର ଯେମିତି ଦିନ ରାତି ହୁଏ, ଏଥିରେ ଯେଉଁ ବ୍ୟାଟେରୀ ଲାଗିଥିଲା, ଏହି ବ୍ୟାଟେରୀଟି ଥିଲା ସୋଲାର ଏନର୍ଜି ବ୍ୟାଟେରୀ। ଆପଣ ଜାଣିଛନ୍ତି, ଯେକୌଣସି ୱାର୍କ ଫୋର୍ସର ଯଦି ଆମେ ନିୟମକୁ ଧରିବା, ତାହେଲେ ଏଥିରେ ଏନର୍ଜି ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଆସିବ। ଶକ୍ତି ନଥିଲେ କୌଣସି ଫୋର୍ସ ବା ବଳ ପ୍ରୟୋଗ କରାଯାଇ ପାରିବ ନାହିଁ। ତେଣୁ ଏହି ଶକ୍ତି ସ୍ୱରୂପ ଏଥିରେ ଏକ ସୋଲାର ବ୍ୟାଟେରୀ ଲଗାଯାଇଥିଲା ଏବଂ ସୋଲାର ବ୍ୟାଟେରୀ ଦ୍ୱାରା କ'ଣ ହେଉଥିଲା? ସୂର୍ଯ୍ୟ କିରଣରୁ ଏଇ ବ୍ୟାଟେରୀ ଚାର୍ଜ ହେଉଥିଲା ଏବଂ ମଙ୍ଗଳଯାନକୁ ବୁଲାଇବାରେ ଏହା ସହାୟକ। ପୁନଶ୍ଚ ଏଥିରେ କିଛି ତେଲ ମଧ୍ୟ ଦିଆଯାଇଥିଲା। କାହିଁକି ଦିଆଯାଇଥିଲା ପରେ କହିବି। ବ୍ୟାଟେରୀରେ ଯେତେବେଳେ ସୋଲାର ଏନର୍ଜିରେ ଏହା ଚାର୍ଜ ହୋଇ ମଙ୍ଗଳ ଚାରିପଟେ ବୁଲୁଥିଲା, ତ ସେତିକି ବେଳେ ଯେତେବେଳେ ଏହା ସୂର୍ଯ୍ୟଙ୍କର ବିପରୀତ ଦିଗକୁ ଚାଲି ଆସୁଥିଲା, ଅର୍ଥାତ୍ ମଙ୍ଗଳର ପଛକୁ ଚାଲି ଆସୁଥିଲା, ସେତେବେଳେ ଅନ୍ଧାର ପାଉଥିଲା ଏବଂ ସୂର୍ଯ୍ୟ କିରଣରୁ ପାଇଥିବା ବ୍ୟାଟେରୀର ଯେଉଁ ଚାର୍ଜେବୁଲ ବ୍ୟାଟେରୀ ଅବସ୍ଥାରେ ରହିଥିଲା, ଏହା ପୁଣି ଅନ୍ଧାରରୁ ତାକୁ ଆଲୋକିତ ଆଡ଼କୁ ଆଣିବା ପାଇଁ ସହାୟକ କରୁଥିଲା। ପୁଣି ସୂର୍ଯ୍ୟ କିରଣ ପଡ଼ୁଥିଲା, ପୁଣି ଏ ବ୍ୟାଟେରୀ ଚାର୍ଜ ହେଉଥିଲା। ଏମିତି ମଙ୍ଗଳର ଚାରିପଟେ ଏହା ବୁଲିବାରେ ସହାୟକ ହେଉଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠିବ ଯେ ହଠାତ୍ ଏ ବ୍ୟାଟେରୀ ସରିଲା କେମିତି? ଆଜ୍ଞା, କଥା ହେଉଛି, ବେଳେବେଳେ ସୂର୍ଯ୍ୟଗ୍ରହଣ କଥା ଆପଣ ଜାଣିଥିବେ। କିଛି ସମୟ ପାଇଁ ସୂର୍ଯ୍ୟ ଲୁଚୁକାଳି ଖେଳିଥାଏ ଏବଂ ସମଗ୍ର ପୃଥିବୀ ଅନ୍ଧାର ଆଡ଼କୁ ଗତି କରିଥାଏ। ଏକଥା ଆପଣ ଜାଣିଥିବେ। ସୂର୍ଯ୍ୟ କେବେ ଅସ୍ତ ହୁଏନି, କିନ୍ତୁ ଗ୍ରହଣ କଥା ସମ୍ବନ୍ଧରେ ଆପଣ ନିଶ୍ଚିତ ମାତ୍ରାରେ ଜାଣିଥିବେ। ଏବେ ଏକ ଲମ୍ବା ଗ୍ରହଣ ମଙ୍ଗଳ ଗ୍ରହରେ ପଡ଼ିଥିଲା ଏବଂ ବହୁ ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ ମଙ୍ଗଳ ଉପରେ ଆଲୋକ ବିଚ୍ଛୁରଣ କରିବାର ସାମର୍ଥ୍ୟରେ ନଥିଲେ। ଏବଂ ସେତିକି ବେଳେ ଏହି ଯେଉଁ ମଙ୍ଗଳଯାନ ବୁଲୁଥିଲା, 5.5 ଘଣ୍ଟାର ଯେଉଁ କାପାସିଟି ଏହି ମଙ୍ଗଳଯାନର ରହିଥିଲା, ପ୍ରାୟ 7.5 ଘଣ୍ଟାର ସୂର୍ଯ୍ୟ କିରଣ ଯେତେବେଳେ ଏହା ଉପରେ 7.5 ଘଣ୍ଟା ଧରି ପଡ଼ିନଥିଲା, ସେତେବେଳେ ଏହାର ବ୍ୟାଟେରୀଟି ସମାପ୍ତ ହୋଇଯାଇଥିଲା ବୋଲି ବର୍ତ୍ତମାନ ଯେତିକି ଆକଳନ କରାଯାଉଛି। ଦ୍ୱିତୀୟ କଥା ହେଲା, ଆପଣ ପଚାରିବେ ତେଲ ମଧ୍ୟ ପଠାଇଥିଲା, ତ ତେଲ ତ କାମରେ ଆସିବା କଥା। ଏଥିରେ 33 କିଲୋ ତେଲ ପଠାଯାଇଥିଲା। କ'ଣ ପାଇଁ ପଠାଯାଇଥିଲା? ଆମେ ତ ପ୍ରଥମରୁ କହିଥିଲୁ କି ଏହାକୁ 6 ମାସ ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇଥିଲା, କିନ୍ତୁ ଏହା 8 ବର୍ଷ କାମ କରୁଥିଲା। ତାମାନେ 33 କିଲୋ ତେଲରେ 8 ବର୍ଷର କାମ କରିଥିଲା ମଙ୍ଗଳଯାନ। ଏହା ନିଶ୍ଚିତ ମାତ୍ରାରେ ଏକ ବଡ଼ ବୈଜ୍ଞାନିକମାନଙ୍କର ସଫଳତା ବୋଲି ଧରିବାକୁ ପଡ଼ିବ। ଏହା ହିଁ ବିଜ୍ଞାନ। ତେବେ ଏହି ତେଲରେ କ'ଣ ହେଇଥିଲା? ଯେତେବେଳେ ମଙ୍ଗଳ ଚାରିପଟେ ମଙ୍ଗଳଯାନ ବୁଲୁଥିଲା, ସେତେବେଳେ ଆପଣମାନଙ୍କୁ ଏହା ପୂର୍ବରୁ ଆମେ ଏକ ଖବର ମାଧ୍ୟମରେ ଜଣାଇଥିଲୁ କି ମଙ୍ଗଳ କେମିତି ଆଷ୍ଟ୍ରଏଡକୁ ଟାଣିଥାଏ ନିଜ ପଟକୁ ନିଜର ଶକ୍ତି ଦ୍ୱାରା ବା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା। ଅନେକ ଆଷ୍ଟ୍ରଏଡ ମଙ୍ଗଳ ଆଡ଼କୁ ସ୍ୱତଃପ୍ରବୃତ୍ତ ଭାବରେ ଟାଣି ହୋଇଯାଆନ୍ତି, ଯେହେତୁ ଆଷ୍ଟ୍ରଏଡ ବେଲ୍ଟ ପାଖାପାଖି ହିଁ ମଙ୍ଗଳ ଗ୍ରହ ରହିଥାଏ। ଆଚ୍ଛା, ଯେତେବେଳେ ଆଷ୍ଟ୍ରଏଡ ମଙ୍ଗଳ ଗ୍ରହକୁ ଆସିବାର ଦେଖାଯାଉଥିଲା, ସେତେବେଳେ ବୈଜ୍ଞାନିକମାନେ ଆମର ମଙ୍ଗଳଯାନ ବଞ୍ଚେଇବା ପାଇଁ ତାକୁ ତାର ଗତିପଥରୁ ସାମାନ୍ୟ ବାହାରକୁ ବା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ। ଫଳରେ ଏହା ଯେମିତି ମଙ୍ଗଳଯାନ ସହ ବାଡ଼େଇ ନ ହେବ, ଏ ନେଇ ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟା ରହିଥିଲା। ତ ସେଇ ଯେଉଁ ଗତିପଥରୁ ବାହାରୁଥିଲା, ଏଥିପାଇଁ ତେଲ ଖର୍ଚ୍ଚ ହେଉଥିଲା। ପୁନଶ୍ଚ ମଙ୍ଗଳ ଗ୍ରହ ଚାରିପଟେ ଯେଉଁ ମଙ୍ଗଳଯାନ ବୁଲୁଥିଲା, ବେଳେବେଳେ ଏହି ମଙ୍ଗଳଯାନଟି ନିଜର ରାସ୍ତାକୁ ବି ଭୁଲି ଯାଉଥିଲା ଏବଂ ଭିନ୍ନ ଦିଗକୁ ଚାଲି ଯାଉଥିଲା। ଚାଲିଯିବା ଦ୍ୱାରା ପୁନର୍ବାର ବୈଜ୍ଞାନିକମାନେ ଏହି ମଙ୍ଗଳଯାନକୁ ଟାଣି ଆଣି ନିଜ ଗତିପଥରେ ତାକୁ ପୁନର୍ବାର ସେଟ୍ କରୁଥିଲେ ବୁଲିବା ପାଇଁ। ଏଥିପାଇଁ ମଧ୍ୟ ତେଲ ଖର୍ଚ୍ଚ ହେଉଥିଲା। କିନ୍ତୁ ଏବେ ଯେଉଁ ଗ୍ରହଣ ଲାଗିଗଲା, ଏହାକୁ ବ୍ୟାଟେରୀ ତ ସରିଯାଇଥିଲା, ଏହାକୁ ପୁଣି ଚଳୟମାନ କରିବା ପାଇଁ ଯେଉଁ ତେଲ ଖର୍ଚ୍ଚ ହେଇଥିଲା, ସର୍ବାଧିକ ଏଥିରେ 20 କିଲୋ ତେଲ ସରିଯାଇଥିଲା। ଫଳରେ ମଙ୍ଗଳଯାନଟି ନା ତ ତେଲ ନା ତ ବ୍ୟାଟେରୀ, ଉଭୟ ଆଡ଼ୁ କୌଣସି ପ୍ରକାରର ସହଯୋଗ ନ ପାଇ ହଠାତ୍ ମହାକାଶରୁ କେଉଁ ପଟରେ ଗାଏବ ହୋଇଯାଏ। ଏବଂ ସବୁଠୁ ବଡ଼ କଥା, ଏପ୍ରିଲ ମାସରୁ ଏହି ଗାଏବ ହୋଇଥିବାର ଘଟଣା ମିଳିଥିଲେ ମଧ୍ୟ ଏଯାବତ୍ କୌଣସି ବୈଜ୍ଞାନିକମାନଙ୍କ ଦ୍ୱାରା ସୂଚନା ମିଳିପାରି ନାହିଁ। ଏବଂ ଏହା ମୁଁ ଯେମିତି ଆଗରୁ କହୁଥିଲି, ବିଭିନ୍ନ ଖବରକାଗଜର ଶିରୋନାମା ମଣ୍ଡନ କରି ବୁଝାପଡ଼ିଛି ଯେ ବର୍ତ୍ତମାନ ଅନ୍ତରୀକ୍ଷ ବା ଖାସ କରି ମଙ୍ଗଳ ଗ୍ରହଠୁ ଇସ୍ରୋର ସମ୍ପର୍କ ଏକ ରକମ ତୁଟି ଯାଇଛି। ଏହି ମଙ୍ଗଳଯାନଟି ଅନେକ କିଛି କାର୍ଯ୍ୟ କରିଥିଲା, ଯେମିତିକି ଏହି ମଙ୍ଗଳଯାନ ଭିତରେ ଅନେକ ପେଲୋଡ଼କୁ ଭର୍ତ୍ତି କରିଦିଆଯାଇଥିଲା। ପେଲୋଡ଼ ଅର୍ଥାତ୍ ଆପଣ ଧରନ୍ତୁ ନିଜର ଗୋଟେ କାର୍ ରଖିଛନ୍ତି, ଅନ୍ୟ କୌଣସି ଗାଁକୁ ଆପଣ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରେ ଏକ ଆଟେଚି ପଛପଟରେ ଡିକିରେ ରଖିଦେଇଥିଲେ। ଆଟେଚି କଥା ଛାଡ଼ନ୍ତୁ, ଗୋଟିଏ କାର୍ରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ନାହିଁ, ଆପଣ ମ୍ୟୁଜିକ୍ ସିଷ୍ଟମ୍ ରଖିଦେଲେ। ଆପଣଙ୍କର ଫ୍ୟାନ୍ ନାହିଁ, ସେଥିରେ ଗୋଟେ ଫ୍ୟାନ୍ ବ୍ୟବସ୍ଥା କଲେ। ଆଉ କ'ଣ କ'ଣ ଜିନିଷ ଏହି କାର୍ରେ ସୁସଜ୍ଜିତ ଭାବରେ ରଖିଦେଲେ। ରଖିଦେବା ଦ୍ୱାରା ଏହାକୁ କୁହାଯାଏ ଯେ ଆପଣ କିଛି ପେଲୋଡ଼କୁ ଏଠି ଭର୍ତ୍ତି କରୁଛନ୍ତି। ଯେମିତି ମଙ୍ଗଳଯାନରେ ଗୋଟିଏ କ୍ୟାମେରା ଲାଗିଥିଲା, ଯାହା ମଙ୍ଗଳର ବିଭିନ୍ନ ଫଟୋ ଆମକୁ ପଠାଇଥିଲା। ଏଥିରେ ଏମିତି ଏକ ଯନ୍ତ୍ରପାତି ଲାଗିଥିଲା, ଯେଉଁଥିରେ ମଙ୍ଗଳରେ ମିଥେନ୍ ଅଛି କି ନାହିଁ ଏ ସମ୍ବନ୍ଧରେ ଜାଣିବା ପାଇଁ ବୈଜ୍ଞାନିକମାନେ ପ୍ରଚେଷ୍ଟା କରୁଥିଲେ, କାରଣ ମିଥେନ୍ ହିଁ ଜୀବନ ସଞ୍ଚାରର ଏକ ମାଧ୍ୟମ ବୋଲି ଯାହା ବିଜ୍ଞାନ କହିଥାଏ। ତା ଛଡ଼ା ମଙ୍ଗଳର ବାହ୍ୟ ଆବରଣ କେମିତିଆ, ଏହାକୁ ଜାଣିବା ପାଇଁ ମଧ୍ୟ କିଛି ସେନ୍ସର ଜାତୀୟ ଏଥିରେ ଲାଗିଥିଲା ମଙ୍ଗଳଯାନ ଭିତରେ ଏବଂ ଆଉ ଅନ୍ୟାନ୍ୟ ବହୁତ ଜିନିଷ ଲାଗିଥିଲା, ଯାହା ଆମକୁ ଜଣା ନାହିଁ। ବୈଜ୍ଞାନିକମାନେ ସେମାନଙ୍କର ମଙ୍ଗଳଯାନର ଗତିମତି ଜାଣିବା ପାଇଁ ଅନେକ ଗୁଡ଼ିଏ ଯନ୍ତ୍ରାଂଶ ମଧ୍ୟ ଏଥିରେ ସଂଯୁକ୍ତିକରଣ କରିଥିଲେ ଏବଂ ଏହି ସବୁ ଯେଉଁ ତଥ୍ୟ ବୈଜ୍ଞାନିକମାନେ ପାଉଥିଲେ, ହଠାତ୍ ଏହା ପାଇବା ବନ୍ଦ ହେଇଗଲା। ତେଣୁ ଯେମିତି ମୁଁ କହିଲି କି ମଙ୍ଗଳଯାନ ଅତ୍ୟନ୍ତ ଶସ୍ତାରେ ନିର୍ମାଣ କରାଯାଇଥିଲା। ହଲିଉଡ଼ର ଏକ ମୁଭି ରହିଛି ଗ୍ରାଭିଟି। ଏହି ମୁଭିରେ ଯେତିକି ପଇସା ଖର୍ଚ୍ଚ ହୋଇଛି, ଏହି ସିନେମାରେ ଯେତିକି ପଇସା ଖର୍ଚ୍ଚ ହୋଇଛି, ତାଠୁ କମ୍ ପଇସାରେ ମଙ୍ଗଳଯାନଟି ନିର୍ମାଣ କରି ପଠାଯାଇଥିଲା ମଙ୍ଗଳ ପାଖକୁ। ଯେମିତି ଆଗରୁ କହିଥିଲି, ଅକ୍ଷୟ କୁମାରଙ୍କ ଚଳଚ୍ଚିତ୍ର ମିଶନ ମଙ୍ଗଳ 290 କୋଟି ଟଙ୍କା ମଙ୍ଗଳଯାନ ନାଁରେ ଆୟ କରିଥିଲା। ସେମିତି ତାଠୁ ସାମାନ୍ୟ ଅଧିକ ଖର୍ଚ୍ଚ ହୋଇ ମଙ୍ଗଳଯାନକୁ ମଙ୍ଗଳକୁ ପ୍ରେରଣ କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପୁନର୍ବାର ଭାରତର ବୈଜ୍ଞାନିକମାନେ ଏବେ ମଙ୍ଗଳଯାନ, ଚନ୍ଦ୍ରଯାନ, ଗଗନଯାନର ନିର୍ମାଣରେ ଏବେ ଲାଗି ପଡ଼ିଛନ୍ତି। ତେଣୁ ଆଗାମୀ ଦିନରେ ଏହି ଯାନଗୁଡ଼ିକ ଅନ୍ତରୀକ୍ଷରେ ଭାରତର ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟାକୁ କେମିତି ସଫଳରେ ରୂପାନ୍ତରିତ କରୁଛନ୍ତି, ଏ କଥା ନିଶ୍ଚିତ ମାତ୍ରାରେ ଆଗକୁ ଜଣାପଡ଼ିବ ଏବଂ ଏମିତି ହିଁ ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ସଫଳ ଗାଥାକୁ ଆପଣମାନଙ୍କ ସାମ୍ନାରେ ବର୍ଣ୍ଣନା କରୁଛୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।